ନଜର ପକାଇବା, ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଶୁଖୁନି ଚାଷୀ ଆଖିର ଲୁହ। ଯେତେ ଯେତେ ପାଗ ଶୁଖିଲା ହେଉଛି, ଉଜୁଡ଼ା କ୍ଷେତର ଚେହେରା ସ୍ପଷ୍ଟ ଦେଖାଯାଉଛି। ପ୍ରାଣବିକଳରେ ଚାଷୀ କ୍ଷେତରୁ ପାଣି ଶୁଖାଇବାରେ ଲାଗିଛି, କିନ୍ତୁ ଖାଲୁଆ ଜମିରୁ ପାଣି ଶୁଖୁନାହିଁ। ଧାନ ସହ ପରିବା ଚାଷ ବି ସଫା ହୋଇଯାଇଛି ଲଗାଣ ବର୍ଷାରେ। କେନ୍ଦ୍ରାପଡ଼ା, ଭଦ୍ରକ, ନୟାଗଡ଼ ଜିଲ୍ଲାରେ ଫସଲ କ୍ଷତିକୁ ନେଇ ଦେଖିବା ଏହି ରିପୋର୍ଟ।
ଶହ ଶହ ଏକର ଜମିରେ ଉଜୁଡ଼ି ଯାଇଛି ଧାନ ଚାଷ। ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି ପାଚିଲା ଧାନ। ବିକଳ ହୋଇ ଚାଷୀ ପାଣି ଭିତରୁ ଧାନ କାଟି ଉପରେ ଶୁଖାଉଛି। ଲଗାଣ ବର୍ଷା ଛାଡ଼ିଯିବାର 2 ଦିନ ପରେ ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ। ଏବେ ବି ଖାଲୁଆ ଜମିରେ ରହିଛି ଆଣ୍ଠୁଏ ଉଚ୍ଚର ପାଣି। ନିଷ୍କାସନର ସୁବିଧା ନଥିବାରୁ ଚାଷୀଙ୍କ ଚିନ୍ତା ଆହୁରି ବଢ଼ିଛି। ଜିଲ୍ଲାର 9ଟି ବ୍ଲକରେ 1.18 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ସେଥିରୁ ଅଧା ଜମିରେ ଚାଷ ପୂରା ନଷ୍ଟ ହୋଇଯାଇଛି। ରାଜସ୍ୱ, କୃଷି ଏବଂ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ମିଳିତ ଭାବେ ଚାଲିଛି ଫସଲ କ୍ଷତିର ଅନୁଧ୍ୟାନ।
3 ଏକର ଜମିରେ 2.5 ଏକର ଜମି ଏଇଭଳିଆ ପରିସ୍ଥିତି ହେଇଛି।
କ'ଣ ହେଇଛି?
ଏଇ ସବୁ ପାଣିରେ ବୁଡ଼ିକି ଗଜା ହେଲାଣି ସବୁ, ପଚିଗଲା ବର୍ଷାରେ। ବଞ୍ଚିବୁ କେମିତି ଆଜ୍ଞା? ସରକାରଙ୍କ ପାଖରେ ଯାହା ଆପତ୍ତି କରୁ, ଯାହା କରିବେ ସେ। ଆଉ
ଜମିରେ ବର୍ତ୍ତମାନ ଅଦିନିଆ ବର୍ଷା, ଡିସେମ୍ବର ମାସରେ ବର୍ଷା ହେବାର କେବେ ମୁଁ ଦେଖିନି। ଏବେ ଡିସେମ୍ବର ମାସରେ ବର୍ଷା। ଆମର ଏଠି ପାଣି ଯିବାର କୌଣସି ସୁବିଧା ନାହିଁ। ବର୍ଷାରେ ଧାନ ଗୁଡ଼ା ସବୁ ପଚି ଯାଇଛି ଏବଂ ନଷ୍ଟ ବି ହେଇଯାଇଛି।
ଗୋଟେ ପ୍ରିଲିମିନାରୀ ଗୋଟେ I estimation ଦିଆହେଇଥିଲା। ତାପରେ ଆମ ତହସିଲଦାର କାଲି ଟିମ୍ କରିଛନ୍ତି। ତହସିଲଦାର ଆଉ ଆମର ବିଡବ୍ଲ୍ୟୁ ମାନେ ସବୁ ଯାଇ ବୁଲିବେ, ଆର୍ I BW ବୁଲିବେ। ବୁଲିଲା ପରେ ତାଙ୍କର ରିପୋର୍ଟ ଆସିବ ଯାହା।
ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାରେ 50,000 ହେକ୍ଟର ଜମିରେ ଫସଲ ନଷ୍ଟ। ଜମିରେ ପୁରା ଶୋଇଯାଇଛି ଧାନ ଗଛ। ପାଣି କାଦୁଅରେ ପଚପଚ ହୋଇଛି କ୍ଷେତ। କିଛି ସ୍ଥାନରେ ଜମିରୁ ପାଣି ଶୁଖାଇବାରେ ଲାଗିଛନ୍ତି ଚାଷୀ। ଧାନ ସହ ପରିବା ଚାଷ ବି ହୋଇଛି ପ୍ରଭାବିତ। ଚାନ୍ଦବାଲି, ଧାମନଗର, ଭଦ୍ରକ, ଭଣ୍ଡାରୀପୋଖରୀ, ତିହିଡ଼ି, ବାସୁଦେବପୁର ଅଞ୍ଚଳରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ବର୍ଷା। ପ୍ରଶାସନର ପ୍ରାଥମିକ କ୍ଷତି ଆକଳନରୁ ଜଣାପଡ଼ିଛି, ଏଥର ଜିଲ୍ଲାରେ ମୋଟ 1,61,000 ହେକ୍ଟର ଜମିରେ ହୋଇଥିଲା ଖରିଫ ଧାନ ଚାଷ। ପ୍ରାୟ 40% ଚାଷକୁ ଉଜାଡ଼ି ଦେଇଛି ଜୱାଦ। 7 ଦିନ ଭିତରେ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆସିଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପାଣି ସଡ଼କା ଲାଗିକି ଆମର ବିମ୍ ଗଛ ମୂଳ ସଡ଼ା ଧରିଯାଇଛି, ମରିଯାଉଛି। ଆଉ ହେଲା କାକୁଡ଼ି ବି ସେଇଭଳିଆ ମୂଳ ସଡ଼ା ହେଇକି ମରୁଛି, କୋବି ବି ମୂଳ ସଡ଼ା ହେଇକି ମରୁଛି। ଆଉ ଏହାପରେ ଖରା ଯଦି ବାହାରିଲା, ସିଏ ଯାହା ମରୁଥିଲା ମରୁଥିଲା ଅଳ୍ପ, ଖରା ବାହାରିଲା ବେଳକୁ ସବୁ ଝାଉଁଳିକି ମୋ ବାଡ଼ି ଗୁଡ଼ା ସଫା ହେଇଗଲା। ବିମ୍ସ ପୁରା ମୋ ବାଡ଼ି ଟୋଟାଲ ନାହିଁ।
ଯେଉଁଗୁଡ଼ା ଭଲ ରହିଲା ତାକୁ କିଛି ପୋକ ଫୋକ ସବୁ ବି ଲାଗିଗଲେଣି। ଆମେ ବିଷ ଫିଷ ପକାଉଛୁ, ଆଉ କିଛି ନଷ୍ଟ ହେଇଛି। ଆଉ ଯାହା ଯଦି ଯାହା ନଷ୍ଟ ହେଇଛି, କିଛି ସରକାରୀ ତରଫରୁ ଯଦି କିଛି ଅନୁଦାନ ମିଳନ୍ତା, ଆମେ ତାହେଲେ କିଛି ଉପକୃତ ହୁଅନ୍ତୁ।
ହଜାର ହେକ୍ଟର ଧାନ ମାନେ ଜମିରେ ଧାନ ଗଛ ଗୁଡ଼ିକ ପଡ଼ିଯାଇଛି ବା ଜଳମଗ୍ନ ହେଇଛି। ତ ସେଟା ଫାଇନାଲ୍ ଯେତେବେଳେ ଆମେ ଆସେସମେଣ୍ଟ କରାଯିବ, ସେତେବେଳେ ଜଣାପଡ଼ିବ ଯେ କେତେ କ୍ଷତିଗ୍ରସ୍ତ ହେଇଛି। ଏବଂ ସେଇ ଯେଉଁ ଫାଇନାଲ୍ ଆସେସମେଣ୍ଟଟା ଆମ ନିର୍ଦ୍ଦେଶ ଆସିଛି ଆମକୁ ଆଗାମୀ 7 ଦିନ ଭିତରେ କମ୍ପ୍ଲିଟ୍ କରିକି ରିପୋର୍ଟ ପ୍ରଦାନ କରିବା।
ନୟାଗଡ଼ରେ ପରିବା ଚାଷ ଉପରେ ହୋଇଛି ବର୍ଷା ମାଡ଼। ସଦର ବ୍ଲକର ବିରାଡ଼ି ସାହି, କରଡ଼ାବଣୀ, ଗବନଳ, ଖେଡ଼ବାରଣା, ପଣ୍ଡୁସର, ବାରପଲା ଗାଁରେ ଏକର ଏକର ଜମିରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଭାପୁର ବ୍ଲକର କରବର, ମାଣିତ୍ରୀ, ଗୁଡ଼ୁପଡ଼ା ଗାଁରେ ଦେଖିବାକୁ ମିଳିଛି ଅନୁରୂପ ଦୃଶ୍ୟ। କୃଷି ବିଭାଗର ପ୍ରାଥମିକ କ୍ଷୟକ୍ଷତି ଆକଳନରୁ ଜଣାପଡ଼ିଛି ଯେ ପ୍ରାୟ 4000 ହେକ୍ଟର ଜମିରେ ହୋଇଥିବା ପରିବା ଚାଷରୁ ଅଧା ଉଜାଡ଼ି ଦେଇଛି ଲଗାଣ ବର୍ଷା। ଏଥର ମୋଟ 99,307 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ସେ ଭିତରୁ 30,000 ହେକ୍ଟର ଜମିରୁ ଧାନ କଟା ସରିଛି। ଅବଶିଷ୍ଟ ଧାନ ମଧ୍ୟରୁ 80% ନଷ୍ଟ ହୋଇଯାଇଛି। କୃଷି ଅଧିକାରୀ କହିଛନ୍ତି, କୃଷି ଓ ଉଦ୍ୟାନ ବିଭାଗର କର୍ମଚାରୀମାନେ 8ଟି ଯାକ ବ୍ଲକରେ କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି।
ସବୁ ଆମେ ଝୁଲଣ, ବାଇଗଣ, କାକୁଡ଼ି ଯାହା ଲଗେଇଥିଲୁ 2 ଏକର, ସବୁ ଲୋକସାନି, କିଛି ଆଉ ନାହିଁ। ଧାନ ବି ଏଥିରେ 3 ଏକର ବି ଗଲା, ପାଣି ବୁଡ଼ିକି ସବୁ ଆଦାୟ ହେବନି। ଆମେ ଯେଉଁ ଲୋନ୍ କରିଛୁ, କରଜ ବାରଜ କରିଛୁ, 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ କରିଛୁ, ସୁଝିବୁ କେଉଁଠୁ?
ଲାଘବ ଆଜ୍ଞା ସବୁ ତ ପୋକଡ଼ା ହେଇଗଲା ଆଜ୍ଞା। ଲାଭ ହବ ଆଉ କ'ଣ? ସବୁ ତ ବର୍ଷା ନାଗି ଆଜ୍ଞା ସବୁ ପୋକଡ଼ା ହେଇଗଲା। ଆଉ କ'ଣ ଆଜ୍ଞା, 40-50 ବିକା ହେଇଥାନ୍ତା ଆଜ୍ଞା, 10-20 ଟଙ୍କା ସବୁ ବିକା ହେଉଛି।
କ୍ଷେତ୍ର କର୍ମଚାରୀ ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ। ସେମାନେ କୃଷି ଅଧିକାରୀ ତାଙ୍କ ସାଙ୍ଗରେ ମିଳିତ ଭାବରେ ଅନୁଧ୍ୟାନ କରିବା ପାଇଁକି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ତେଣୁ ସେମାନେ କେତେ କ'ଣ କ୍ଷୟକ୍ଷତି ହେଇଛି, ତାପରେ ନିର୍ଦ୍ଦେଶ ଦେଲେ, ଆମର ରିପୋର୍ଟ ଆସିଲା ପରେ ଆମେ ସେଇଟାକୁ, ମିଳିତ ରିପୋର୍ଟ ଆସିଲା ପରେ ସେଇଟାକୁ ଆମେ ଏସ୍ଆର୍ସିକି ଆମେ ପଠେଇବୁ।
ବାତ୍ୟା ଟଳିଗଲା, ବର୍ଷା ଛାଡ଼ିଗଲା, କିନ୍ତୁ ଯେଉଁ କ୍ଷତ ସୃଷ୍ଟି ହୋଇଛି ତାହା କେମିତି ଓ କେତେ ପରିମାଣର ଭରଣା କରିହେବ ତାହା ଏବେ ସରକାରଙ୍କ ଉପରେ ନିର୍ଭର କରୁଛି। କାରଣ ସରକାରୀ ସହାୟତା ହିଁ ଚାଷୀଙ୍କ ପାଇଁ ଏକମାତ୍ର ଭରସା ପାଲଟିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।